ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଯତୀନ ବାଗ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ମୋର୍ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକରି ଜାଣି ସାରିଥିବେନ କି ମୋର ଭିଡ଼ିଓ କାହିଁକି ଲାଗି ହେବା ଲାଗି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ଆଜକା ଇ ପିଏମ୍ କିସାନ ଯୋଜନାର ବାରେ ବତାବି। ପିଏମ୍ କିସାନ ଯୋଜନା କାଣା ଏ, ଏଥି କାଣା ମିଲ୍ସି ଆଉ କାହାକେ ମିଲ୍ସି, ଆଉ ଇ ଭିଡ଼ିଓରେ ମୁଇଁ ପିଏମ୍ କିସାନ ଯୋଜନା ବାରେ ବତାବି। ତ ପିଏମ୍ କିସାନ ଯୋଜନାର 11 ନମ୍ବର କିସ୍ତି ପଡ଼ବା ଲାଗି ଯାଉଛେ ଫ୍ରେଣ୍ଡସ୍। ତ 11 ନମ୍ବର କିସ୍ତି ପଡ଼ବା ଲାଗି ଆମକୁ ଗୋଟେ କିଛି ଫର୍ମଟେ ଭରବା ଲାଗି ପଡ଼ବା। ତ ସେ ଫର୍ମଟା ଅନଲାଇନ୍ କି ଅଫଲାଇନ୍, ମୁଇଁ ସେ ବିଷୟରେ ଇ ଭିଡ଼ିଓରେ ବତାବି। ତ ଫ୍ରେଣ୍ଡ ମାନେ, ଆପଣମାନେ ସବେ ଦେଖୁନ୍ ଆଉ ଜାଣିପାରିବେ କି କାଁ ଫର୍ମଟା ଭରଲେ ଆମର 11 ନମ୍ବର କିସ୍ତିଟା ପଡ଼ବା, ନି ହେଲେ ନି ପଡ଼େ। ତ ଫ୍ରେଣ୍ଡ ମାନେ, ସବେ ଦେଖୁନ୍ ଆଉ ଆପଣମାନେ ଜାଣିପାରିବେ କି ଇ ଭିଡ଼ିଓରେ କି ଆମର ପିଏମ୍ କିସାନ 11 ନମ୍ବର କିସ୍ତି ପଡ଼ବା ଲାଗି ଆପଣଙ୍କୁ କାଁଟା କରବା ଲାଗି ପଡ଼ବା। ତ ଫ୍ରେଣ୍ଡ ମାନେ, ଚାଲୁନ୍ ଷ୍ଟାର୍ଟ କର୍ମା ଇ ଭିଡ଼ିଓକେ। ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଲେ କି ପିଏମ୍ କିସାନ ଯୋଜନା। ତ ପିଏମ୍ କିସାନ ଯୋଜନାରେ ଆମର ଚାଷୀ ଯେନ୍ମାନେ ଚାଷ କରସନ୍, ତାଙ୍କୁ ଆମର କେନ୍ଦ୍ର ସରକାର କିଛି ସହାୟତା ରାଶି ପ୍ରଦାନ କରସନ୍ 2000 ଟଙ୍କା ଲେଖା, ତାକେ ପିଏମ୍ କିସାନ ଯୋଜନା କୁହାଯାଏସି। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନଙ୍କର ଲିଷ୍ଟ ଆମର ପିଏମ୍ କିସାନ ଯୋଜନାରେ ଥିସି, ତାଙ୍କେ ପିଏମ୍ କିସାନ ଯୋଜନାରେ ଆପଣମାନଙ୍କୁ 2000 ଟଙ୍କା ରାଶି ମିଲ୍ସି। ତ ଫ୍ରେଣ୍ଡସ୍ ମାନେ, ପିଏମ୍ କିସାନ ଯୋଜନା ଆମର ବର୍ଷକୁ ତିନିଟା କିସ୍ତିରେ ମିଲ୍ସି, ଯେନ୍ତାକି ଏପ୍ରିଲ ମାସରୁ ଜୁଲାଇ ମାସ ତକ୍ ଆମର ଫାର୍ଷ୍ଟ କିସ୍ତି ମିଲ୍ସି। ତାପରେ ସେକେଣ୍ଡ କିସ୍ତିଟା ମିଲ୍ସି ନଭେମ୍ବର, ଅଗଷ୍ଟ ମାସରୁ ନଭେମ୍ବର ମାସ ତକ୍, ଆଉ ଥାର୍ଡ଼ କିସ୍ତିଟା ମିଲ୍ସି ଆମର ଡିସେମ୍ବର ମାସରୁ ମାର୍ଚ୍ଚ ମାସ ତକ୍। ତ ଫ୍ରେଣ୍ଡ ମାନେ, ଏଇଟା ହଉଛେ ଆମର ମାର୍ଚ୍ଚ ମାସ। ତ ମାର୍ଚ୍ଚ ମାସେ ଆମର ହେଲା, ଏଇଟା ମାର୍ଚ୍ଚ ମାସ ହଉଛେ। ତ ଫ୍ରେଣ୍ଡ ମାନେ,
କ୍ରୋମ୍ ବ୍ରାଉଜରରେ ଆମେ ଏଠାରେ ମାରିଦେମା, ସର୍ଚ୍ଚ ମାରିଦେମା ପିଏମ୍ କିସାନ ଯୋଜନା କହିକରା। ପିଏମ୍ କିସାନ ଯୋଜନା କହିକରା ସର୍ଚ୍ଚ ମାରିଦେଲା ପରେ ଆପଣଙ୍କର ଫାର୍ଷ୍ଟ ପେଜ୍ରେ ଯେନ୍ଟା ଆଇଥିବା ଅଫିସିଆଲ୍ ୱେବସାଇଟ୍ଟା ପିଏମ୍ କିସାନ ଯୋଜନା, ସେଠାନେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖୁଥିବେ ଇ ଭଳିଆ ଗୋଟିଏ ଇଣ୍ଟରଫେସ୍ଟେ ପଳେଇ ଆସୁଛି। eKYC is mandatory for PM Kisan registration farmers. Please click KYC option in farmer corner for Aadhaar based OTP authentication and for biometric authentication. Contact nearest CSC center. ମତଲବ କାଣା କି ଆପଣମାନେ ସାର୍ ଏଠାନେ ଆପଣଙ୍କୁ ଅପଡେଟ୍ ଆସିଛେ କି ଆପଣଙ୍କର KYC update, ଆଧାରଟା ଅପଡେଟ୍ କରବାର୍ ଲାଗି ପଡ଼ବା ଆଉ ବାୟୋମେଟ୍ରିକ୍ ଅପଡେଟ୍ କରବାର୍ ଲାଗି ପଡ଼ବା। ତ ଫ୍ରେଣ୍ଡ ମାନେ, ଆପଣଙ୍କ ନିୟରେଷ୍ଟ ପାଖ ଆଖେ ଥିବା ଯେତେ CSC centre ଯାଇକରି ଆପଣଙ୍କ ଆଧାର ଆଉ ବାୟୋମେଟ୍ରିକ୍ଟା ଅପଡେଟ୍ କରିଦିଅନ୍। ତାହେଲେ ଆପଣଙ୍କର ଇ ଯୋଜନାଟା ଆପଣଙ୍କୁ 11 ନମ୍ବର କିସ୍ତିଟା ମିଳିଯିବ। କାହିଁକିନା ଏଇଟା ମାର୍ଚ୍ଚ ମାସ ଚାଲିଛି, ତ ମାର୍ଚ୍ଚ ମାସ ଲାଷ୍ଟରେ ନିହେଲେ ଏପ୍ରିଲ ମାସ ଫାର୍ଷ୍ଟରେ ମିଳିଯିବା ଆପଣଙ୍କର ପିଏମ୍ କିସାନ ଯୋଜନାର 11 ନମ୍ବର କିସ୍ତିଟା। ତ ଫ୍ରେଣ୍ଡ ମାନେ, ଆପଣମାନେ ବିନା ଡେରି କରିକି ଯାଇକରି କରିଦିଅନ୍, ତାହେଲେ ଆପଣଙ୍କୁ ମିଳିଯିବା ଆପଣଙ୍କର ପିଏମ୍ କିସାନ ଯୋଜନାର 11 ନମ୍ବର କିସ୍ତିଟା। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଆଉ ଗୋଟେ କଥା ହେଲା କି ଆପଣମାନେ ଜାଣି ନି ପାରନ୍ତି କି କେନ୍ତା କରି ଆମର ପିଏମ୍ କିସାନ ଯୋଜନାଟା ଲିଷ୍ଟରେ ଥିସି କହିକରି ଆପଣମାନେ ଜାଣେ। ତ ସେଟା କେନ୍ତା ଚେକ୍ କରିବେ, ମୁଇଁ ବତେଇ ଦେଉଛେଁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଠି ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବା ପରେ eKYC ଆପଣମାନେ ଦେଖି ପାରୁଥିବେ। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଚେକ୍ କରିବେ ଦେଖିପାରୁନ୍। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିଦେବେ। ବେନିଫିସିଆରୀ କ୍ଲିକ୍ କରିବା ପରେ ଆପଣଙ୍କ ଷ୍ଟେଟ୍ ଦେଖ, ଷ୍ଟେଟ୍କେ ଚୁଜ୍ କରିଦେବେ। ଷ୍ଟେଟ୍ ଆପଣଙ୍କର ଓଡ଼ିଶା। ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ ଏଠାନେ। ମୋ ଡିଷ୍ଟ୍ରିକ୍ଟ ସମ୍ବଲପୁର। ତ ଦେଖୁନ୍, ସମ୍ବଲପୁର ମୁଇଁ ଦେଇଦେଲି। ତ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ ଏଠାରେ ମୋର ଗୋବିନ୍ଦପୁର। ଆପଣଙ୍କର ଯେନ୍ଟା ହେଇଥିବା ସେଟା ଦେଇଦେବେ। ଆପଣଙ୍କ ବ୍ଲକ୍ର ଦେଇଦେବେ। ମୋତେ ଯେନ୍ଟା ବାମରା, ମୁଇଁ ଦେଇଦେଲି ବାମରା। ତ ଆପଣଙ୍କ ଗାଁ ଚୁଜ୍ କରି ପକାବେ। ମୋର ବାଦପଡ଼ା ଆପଣ ଫାର୍ଷ୍ଟ ନୁ ହିଁ ଅଛି, ଦେଖି ପକାଉଛନ୍। ତ ଫ୍ରେଣ୍ଡ ମାନେ, ତାପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେବେ। ଗେଟ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଗାଁର ପଞ୍ଚାୟତର ଯେତିକି ଥିବା ସବୁ ପଳେଇ ଆସବା। ଇଥି ପଳେଇ ଆସବା, ଆପଣଙ୍କର ଯେତେ ବି ଲିଷ୍ଟ ଥିବା ସବୁ ପଳେଇ ଆସବା। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଯେନ୍ତାକି ଦୁଇ ତିନି ଚାରିଟା ପେଜ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ ମାନେ, ଆପଣମାନେ ଇ ଭଳିଆ ଦେଖିପାରିବେ କି ଆପଣଙ୍କ ଲିଷ୍ଟଟା ପିଏମ୍ କିସାନ ଯୋଜନାରେ ଆସିପାରୁଛେ କି ନାହିଁ। ତ ଫ୍ରେଣ୍ଡ ମାନେ, ମୋର୍ ମାର ଇ ଲିଷ୍ଟ ଅଛି, ଆପଣମାନେ ଦେଖିପାରୁଥିବେ ଏଇଟା। ତ ଫ୍ରେଣ୍ଡ ମାନେ, ଇ ଭଳିଆ ଆପଣଙ୍କର ଲିଷ୍ଟ ଅଛି କି ନାହିଁ, ଇ ଭଳିଆ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଆଉ ଗୋଟେ ବଡ଼ ଅପଡେଟ୍ ଆସିଛେ ପିଏମ୍ କିସାନ ଯୋଜନାର କି ପଇସା ରିଫଣ୍ଡ କରବାର୍ ଲାଗି। ଦେଖିପାରୁଥିବେ, ଲାଷ୍ଟରେ ଏଇଟା ବକ୍ସ ଅଛି। ଇ ବକ୍ସକେ ଆପଣମାନେ ଦେଖିପାରୁଥିବେ, ରିଫଣ୍ଡ ଅନଲାଇନ୍। ତ ଫ୍ରେଣ୍ଡ ମାନେ, ଇ ପଇସା ମାନେ ଯେନ୍ମାନଙ୍କର ମାନେ ଫର୍ଜରୀରେ ବନେଇଛନ୍ ତାଙ୍କର ରାସନ କାର୍ଡ଼, ସେମାନେ ହିଁ ଇମାନେ ଫେରାବେ ବୋଲିକିରା, ନିହେଲେ ତାଙ୍କୁ ନୋଟିସ୍ ଦେଇଛେ ଦେବା ଆଉ ବହୁତ ଜରିମାନା କରବା ବୋଲିକିରା ଏନେ ଦେଇଛେ। ତ ଫ୍ରେଣ୍ଡ ମାନେ, ଯାହାଙ୍କର ରେସନ କାର୍ଡ଼ ଅଛେ ସେମାନେ ଇ ପଇସା ନି ଫେରାନ୍। ଯେନ୍ମାନେ ଫର୍ଜରୀ କରିକିରା ବନେଇଛନ୍, ଯାହାଙ୍କର ପଇସା 6 ଲକ୍ଷନୁ ବାର୍ଷିକ ଆୟ ବେଶୀ ଆଏ, ସେମାନେ ଯେନ୍ମାନେ ବନେଇଛନ୍ ତାଙ୍କର୍ ଲାଗି ରିଫଣ୍ଡ କରବାର୍ ଲାଗି ଆଏ। ତ ଫ୍ରେଣ୍ଡ ମାନେ, ଆପଣମାନେ ଇ ସୁବିଧାକେ ଦେଖୁନ୍। ତ ଯାହାର ବି ଏନ୍ତା ଫର୍ଜରୀ ଅଛି, ଆପଣମାନେ ପଇସା ରିଫଣ୍ଡ କରିଦଉନ୍। ଯେନ୍ଟାକି 20, 30, 10, 20 ହଜାର ପଡ଼ିছে, ସେଟା ରିଫଣ୍ଡ କରିଦେବେ ବୋଲିକରା କହୁଛେ। ତ ଫ୍ରେଣ୍ଡ ମାନେ, ଇଟା ଥିଲା ଆପଣଙ୍କ ପିଏମ୍ କିସାନ୍ ଯୋଜନା। ତ ଫ୍ରେଣ୍ଡ ମାନେ, ଇ ଭିଡ଼ିଓକେ ଦେଖିକରା ଆପଣଙ୍କ ପିଏମ୍ କିସାନ୍ ଯୋଜନାର ଇ ଆଧାର KYC ଆଉ ବାୟୋମେଟ୍ରିକ୍ ଅପଡେଟେଡ଼ କରି ପକାଉନ୍, ତାହେଲେ ଆପଣଙ୍କର ଇ ଯୋଜନାର 11 ନମ୍ବର ଲିଷ୍ଟ ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍।
ତ ଫ୍ରେଣ୍ଡସ୍ ମାନେ, ଇ ଭିଡିଓ ଦେଖିଲା ପରେ ଆପଣମାନେ ବିନା ଡେରିରେ ଯାଇକରା ଆପଣଙ୍କର ପାଖର CSC centre ଯାଇକରା ଆପଣଙ୍କର ନାଁଟା KYCରେ ଅପଡେଟେଡ଼ କରିଦଉନ୍ ଆଉ ଆପଣଙ୍କର 11 ନମ୍ବର କିସ୍ତିଟା ପଡ଼ିଯିବା। କାହିଁକିନା ମାର୍ଚ୍ଚ ଏପ୍ରିଲ ମାସର, ମାର୍ଚ୍ଚର ଲାଷ୍ଟ ନି ହେଲେ ଏପ୍ରିଲର ଫାଷ୍ଟରେ ଆପଣଙ୍କର 11 ନମ୍ବର କିସ୍ତିଟା ପଡ଼ିଯିବା। ତ ଆପଣଙ୍କ ଫ୍ରେଣ୍ଡ ମାନେ, ଆପଣଙ୍କ ମା ବାପା ଚାଷ କରସନ୍ ଆଉ ତାଙ୍କର ନାଁ ଯଦି ଆପଣଙ୍କ ପିଏମ୍ କିସାନ୍ ଯୋଜନା ନାଁ ଅଛି, ତ ଆପଣମାନେ KYC update କରିକା ଇ ଲାଭଟା ପାଇପାରିବେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏଇ ଭିଡ଼ିଓରେ କହିବି କି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗଲା ଆଉ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ଦାବିକରା ଆପଣଙ୍କ ବେଲ୍ ଆଇକନ୍କେ ପ୍ରେସ୍ କରିକରା ଘଣ୍ଟିକେ ବଜେଇ ଦେବେ, କାହିଁକିନା ମୁଇଁ ଏନ୍ତା ଭିଡ଼ିଓ ଅପଲୋଡ଼ କରସି ଯେନ୍ଟାକି ଇନଫର୍ମେଟିଭ୍ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଦେଖା ହେମା ଆମେ ଆଉ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡ ମାନେ, ମୁଇଁ ଏଇ ଭିଡ଼ିଓରେ ବିଦା ନେବି। ତ ଜୟ ମା ସମଲେଶ୍ୱରୀ।